ଆଚ୍ଛା କହିଲ, ତମ ବୟସଟା 60 କି 70 ହେବନି?
ତମ କଥା ଝୁରି ଝୁରି ମୋର ବୟସ କେତେ ମୋର ମନେ ପଡୁନି। ହଁ, କେବଳ ଗୋଟେ କଥା ମନେ ଅଛି। ସେ ଶଳା ନନସେନ୍ସ ଇନ୍ଦ୍ର ମତେ କହିଥିଲା, ଯୋଉଦିନ ତମର ପ୍ରଥମ ଦେଖାରେ ରମ୍ଭା ଦେଖା ହବ, ତମର ଭାଗ୍ୟର ପରିବର୍ତ୍ତନ ହବ। ସେଇଦିନ ରମ୍ଭା ତମକୁ ପ୍ରଥମ ଚୁମ୍ବନ ଦବ, ଆଉ ସେଇ ପ୍ରଥମ ଚୁମ୍ବନରେ ତମ ଦେହରୁ ମଣିଷ ଗନ୍ଧ ଦୂର ହବ।
ହଁ।
ଆଉ ଦ୍ୱିତୀୟ ଚୁମ୍ବନରେ ତମ ହିସାବ ତ ଖଣ୍ଡନ ହେଇ ତମର ପଛ କଥା ସବୁ ମନେ ପଡ଼ିଯିବ। ଆଉ ଯେତେବେଳେ ଦୁହେଁ ଦୁହିଁକି କୁଣ୍ଢେଇ ନବ, ତମ ଦି ଜଣଙ୍କର ଅଭିଶାପ ଖଣ୍ଡନ ହବ।
ଏ ମା, ମତେ ବି ଇନ୍ଦ୍ର ସେଇ କଥା କହିଥିଲେ।
କହିଥିଲା?
ହଁ, କଣ କହିଥିଲେ ଜାଣିଛ? ନିରଳା ନିରଳା ଘର ହେଇଥିବ, ଛପା ଛପା ରାତି ହେଇଥିବ, ଛପା ଛପା ଜହ୍ନ ପଡିଥିବ, ଗନ୍ଧ ଗନ୍ଧ ମଳୟ ବହୁଥିବ,
ସେଇଠୁ ତାପରେ ହଉ। ଆଇଁ?
ଆଉ ସେଠି ସିରି ସିରି ଦେହ ଲାଗୁଥିବ।
ଏଇ।